ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିକାଶ ନିମନ୍ତେ ବହୁ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଡୁନପାଣି ଗାଁରେ।
ରାସ୍ତାଘାଟ ନେଇ ନୂଆପଡ଼ା ପଞ୍ଚାୟତରୁ ରାସ୍ତା ବେଲେ ଆମକେ 15 କିଲୋମିଟର ଲାଗୁଛେ। ତ ଏଇ ବାଣୁନ ପେନ୍କେ ଆମକେ ସରକାରୀ ଅସୁବିଧା ବେଲେ କିଛି ସୁବିଧା ବି ନେଇ ମିଲବାର୍। ରାସ୍ତା ନେଇ, ତାପରେ ବନ୍ଦ ନେଇ, ନଳଚୁଆଁ ବି ନେଇ। ଗୋଟେ ନଲ୍ ଅଛେ ଆଜ୍ଞା, ଖରାପ ପାଣି ବାହାରୁଛି। ଦେଖିଲେ ଆମର୍ ଗାଁରେ ସ୍କୁଲ ନେଇ, ଅଙ୍ଗନବାଡ଼ି ବି ନେଇ। ଏନ ଯଦି ଦୁଃଖ ସୁଖ ପଡ଼ିଗଲା ଛୁଆ ଗୋଟେକେ କି ପେସେଣ୍ଟ ଗୋଟେ ଦୁଃଖ ହେଇଗଲା ବେଲେ ଆଜ୍ଞା ସିନାପାଲିକେ ବି ନି କେନ ବହି କରି ଯଦି ପଦରକେ ପାର ନି କଲେ ହେନେ ଗାଡ଼ି ନି ମିଲବାର୍।
ବନ ପାହାଡ଼ ଘେରା ଏ ଗାଁର ଲୋକେ କୁଲି ମଜୁରୀ ଏବଂ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ପ୍ରାୟ 2 କିଲୋମିଟର ଜମିହୁଡ଼ା ଏବଂ ଆବଡ଼ା ଖାବଡ଼ା ରାସ୍ତା ପାର ହୋଇ କୋଳପଦର ଦେଇ ପ୍ରାୟ 25ରୁ 30 କିଲୋମିଟର ପଡ଼ିଥାଏ ସିନାପାଲି କିମ୍ବା ଧର୍ମଗଡ଼ ଡାକ୍ତରଖାନା। କିନ୍ତୁ ରାସ୍ତା ଅଭାବରୁ ରୋଗୀ ପ୍ରସୂତିଙ୍କୁ ଖଟିଆରେ ବୋହିବାକୁ ପଡ଼ିଥାଏ 2 କିଲୋମିଟର।
ବେଲେ ରାସ୍ତା ନି ନା ଗୋ, ଆଉ ସ୍କୁଲ ନି ନା, ପିଲା ଛୁଆ ପାଠ ପଢ଼ବା ଅସୁବିଧା ହଉଛି। ଏବେ ବନ୍ଦ ବି ନି ନା, ପାନି ନି ନା, ଗୋଦବାକେ ଅସୁବିଧା ହେଇଯାଉଛେ।
ଆମକେ ତ ଖାବାକେ ଅରନ୍ ବି ଭଲ୍ କରି ମିଲବାର୍ ନି, ପାଣି ମିଲବାର୍ ନି, ରାସ୍ତା ମିଲବାର୍ ନି। ଇଟା କେଁଟା ଯେ ହସ୍ପିଟାଲ ଗଲେ ତ କିଛିଟା ମିଲବାର୍ ନି, ଅଙ୍ଗନବାଡ଼ି ହସ୍ପିଟାଲ ନି, କିଛି କିଛି ପାଏନ୍ ନି, ପବନ ନି, ନଲ୍ ନି, ଘର୍ ନି, ଦୁଆର୍ ନି। ଆମେ ଡାଲ୍ ବୁଟା ଖେଇ ଖେଇ କରି ଆମେ ଆଚୁଁ ଲିଗି। ନୂଆପଡ଼ା ପଞ୍ଚାୟତକେ ଚଉଲ୍ ଆନି ଯାଉଛୁ ଯେ ଆଜ୍ଞା ଚାଲି ଚାଲି କରି ଯାଉଛୁ, କାଦୋ ବାଟେ ନେ। ମୁଇଁ ବୁଢ଼ୀ ଧର ସକଲ କରି ଯାଏସିଁ, ଚଉଲ୍ ପୋଷକେ ବୋଇ ଆନସି। ହେତ୍କି ଦୂର୍କେ ମୁଇଁ ଚଉଲ୍ କାଜେ ଯାଉଛେଁ। ରାସ୍ତା ଭାବାର୍ ନି, ବନ୍ଦ ହୋଗଲା, ନଲ୍ ହୋଗଲା, ଘର୍ ହୋଗଲା, ସବୁଟା ଆମକେ ହୋ, ଅଙ୍ଗନବାଡ଼ି ପୁନି ହୋ, ସ୍କୁଲ ପୁନି ନି। ସ୍କୁଲ ନି ଯେ ଆମର୍ ଛୁଆ ପୁତାକେ ଆଜ୍ଞା ଗୋଟେ ସିନାପାଲି ନେ ଛାଣିଛୁଁ, ଗୋଟେ ଟିମନପୁରେ ଛାଣିଛୁଁ, ଗୋଟେ ପାଷ୍ଟିକୁଡ଼ି ନା ମନାତି ଗୋଟେ ପଡ଼ଲା। ଏମିତି ଏମିତି ଆମେ ଧୁରିଆ ଧୁରିଆ ନେ ଆମେ ପାଠ ମାନେ ପଢ଼ୁଛୁଁ ଆଜ୍ଞା, ଆମର୍ ପୁଅ ଝି ମନକେ, ନାତି ପୁତି ମନକେ।
ଜର ମୁଡ଼ ହେଲେ କେନ୍ତା କରସ?
ଜର୍ ମୁଡ଼ ହେଲେ ଆଜ୍ଞା ଦୋଲା ଫାନ୍ଦି ଫାନ୍ଦି ନଉଛ ହସ୍ପିଟାଲକେ। ଗାଡ଼ି ତ ଲାଗି ପାରବାର୍ ନି। ଏନେ ନେଲେ ପୁନି କାଦୋ, ଏନେ ନେଲେ ପୁନି କାଦୋ। ସେଟା କେନ୍ତା କରବାର୍ ବୋଲମୁ? ଆରୁ ସେ ଜର୍ ମୁଡ଼ ଆନଲେ ସେ ପେସେଣ୍ଟକେ ଖାପେ ଦୂର ଦୋଲା କରି କରି ଆଜ୍ଞା ଖଟେନେ ଲଦି କରି ନଉଛୁ, ଆର୍ ସେ ବାଟେ ଗାଡ଼ି ଲଗଉଛୁ।
ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଏହି ଗ୍ରାମବାସୀଙ୍କ ପାଇଁ ହୋଇଛି ସାତ ସପନ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ଥିବାରୁ ଜଳକଷ୍ଟ ଭୋଗିବାକୁ ପଡୁଛି। ଶିକ୍ଷା ନିମନ୍ତେ ଗ୍ରାମବାସୀ ସେବାଶ୍ରମ ଉପରେ ନିର୍ଭର କରୁଥିବା ବେଳେ ଅଙ୍ଗନୱାଡି କେନ୍ଦ୍ର ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଡିବିରି ଆଲୁଅ ଭରସାରେ ଚଳୁଥିବା ଏ ଗ୍ରାମବାସୀଙ୍କୁ ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଦୃଢ଼ ଦାବି ହୁଏ।
ସେଇଟା ମୁଁ ଟେକ୍ନିକାଲ ଟିମ୍ ସାଙ୍ଗରେ ଭିଜିଟ୍ କରିଥିଲି। ପ୍ରକୃତରେ ସେଇଟା ଆମେ ଜିରୋ କନେକ୍ଟିଭିଟିରେ ପ୍ରପୋଜାଲ୍ ବି ଦେଇଛୁ। ପ୍ରପୋଜାଲ୍ ସ୍ୟାଙ୍କସନ୍ ହେଇକି ଆସିଲା ପରେ ସେଇଟା କାମ ଆରମ୍ଭ ହେବ। ସେଇଟା କିଛି ଟାଇମ୍ ତ କହିହେବନି, ବାକି ପ୍ରପୋଜାଲ୍ଟା ଯାଇଛି। ପ୍ରପୋଜାଲ୍ ରେକମେଣ୍ଡେସନ୍ ସ୍ୟାଙ୍କସନ୍ ହେଲା ପରେ ଇମିଡ଼ିଏଟ୍ କାମ ହେବ।
ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।